सौंदर्य, शांति घूम रहे हैं, पृथ्वी पर आना चाहते हैं।
ମୁଁ ହେମନ୍ତ ଜେନା, ସମ୍ପାଦକ, ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ, କୋର, କେନ୍ଦ୍ରାପଡ଼ା।
ଆଜି ସାଂସ୍କୃତିକ ଭବନରେ ଯେଉଁ କାର୍ଯ୍ୟକ୍ରମ ଥିଲା, କେଉଁ ବହି ଉନ୍ମୋଚନ ହେଲା, ରାଜ୍ୟପାଳ ଆସିଥିଲେ, କେତେ ଖୁସି ଅଛନ୍ତି?
ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର 34ତମ ବାର୍ଷିକ ଉତ୍ସବ ପୁରୀର ଜିଲ୍ଲା ସଂସ୍କୃତି ଭବନରେ ଯେଉଁ ସମାହିତ ହେଲା, ଏ ଏକ ରାଜ୍ୟସ୍ତରୀୟ ସାରସ୍ୱତ ସମାବେଶ, ଯେଉଁଥିରେ ସମ୍ବର୍ଦ୍ଧନା ପର୍ବ, ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ ସହିତ ରାଜଶ୍ରୀର ବାର୍ଷିକ ମୁଖପତ୍ର ଏବଂ 8 ଜଣ କବିଙ୍କର କବିତା ସଂକଳନ, ଜଣେ ନାଟ୍ୟକାରଙ୍କର ନାଟକ ମଧ୍ୟ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶି ଲାଲଙ୍କ କରକମଳରେ ଲୋକାର୍ପିତ ହୋଇଛି ଏବଂ ଅନ୍ୟମାନଙ୍କୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଏବଂ ମୁଁ ବହୁତ ଖୁସି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବି କଥାକାରମାନେ ଆସି ଆଜିର ଏହି ସାରସ୍ୱତ ସମାବେଶକୁ ସଫଳ କରିଥିବା।
ଶ୍ରୀମନ୍ତ ପଣ୍ଡା, ଗୀତିକାର, ରାଜଶ୍ରୀ ପରିବାରର ଜଣେ ସଭ୍ୟ। ତେଣୁ ଆଜି ଆମର ଯେଉଁ ପ୍ରୋଗ୍ରାମ ଥିଲା 34ତମ ବାର୍ଷିକ ଉତ୍ସବ ରାଜଶ୍ରୀ ପରିବାରର, ଏଥିରେ ମହାମାନ୍ୟ ରାଜ୍ୟପାଳ ଆମର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବାରୁ ତାଙ୍କ ପାଖରେ ଆମେ ଚିରଋଣୀ। ଆଉ ସମସ୍ତ ସଦସ୍ୟ ରାଜଶ୍ରୀ ପରିବାରର ସେମାନଙ୍କର ସହଯୋଗ ଏମିତି ସବୁବେଳେ ରହିଥାଉ, ଏମିତି ରାଜଶ୍ରୀ ଆଗକୁ ଆଗକୁ ହିଁ ଯାଉଥାଉ। ଆଉ ସମସ୍ତଙ୍କର ଆପଣମାନଙ୍କର ଶୁଭେଚ୍ଛା ରାଜଶ୍ରୀ ପ୍ରତି ରହିଥାଉ। ପ୍ରୋଗ୍ରାମ ପାଇଁ ଆମେ 2 ମାସ ପୂର୍ବରୁ ଚେଷ୍ଟା କରିଥିଲୁ। ହଁ ନାହିଁ ହଁ ନାହିଁ ଭିତରେ ରାଷ୍ଟ୍ରପତିଙ୍କର ପୁଣି ପ୍ରୋଗ୍ରାମ 16 ତାରିଖରେ, ଡିସେମ୍ବର 16 ତାରିଖରେ ଥିଲା। ତେଣୁ ଆମେ ଡିସେମ୍ବର 18 ପରେ ପ୍ରୋଗ୍ରାମ କରିବୁ ବୋଲି ଫାଇନାଲ୍ କରିଥିଲୁ। କିନ୍ତୁ ଯାହା ହେଉ, ରାଜ୍ୟପାଳ ଆମକୁ 10 ତାରିଖରେ ସମୟ ଦେଇଥିଲେ। ଆଉ ସେଥିପାଇଁ ରାଜଭବନର ସମସ୍ତ କର୍ମଚାରୀଙ୍କ ପାଖରେ ଆମେ ଋଣୀ, ଆଉ ରାଜ୍ୟପାଳଙ୍କ ପାଖରେ ସବୁବେଳେ ବହୁତ ବହୁତ ଋଣୀ। ଆଉ ଏଥିରେ ବହୁତ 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 ଖୁସି ଆମେମାନେ।
କାର୍ଯ୍ୟକ୍ରମ ହେଲା, ଏଇଟା କେତେ ବର୍ଷ ଅନୁଷ୍ଠିତ ହେଉଛି ଏବଂ କ'ଣ କହିବେ ୟା ଉପରେ?
ମୁଁ ହେଉଛି ଏହି ରାଜଶ୍ରୀ କଳା ଏବଂ ସାହିତ୍ୟ ସଂସଦର ସୌଜନ୍ୟ ସମ୍ପାଦକ ପ୍ରମୋଦ କୁମାର ତ୍ରିପାଠୀ। ଏହି ଅନୁଷ୍ଠାନ ଆମର ଆଜିକି 34 ବର୍ଷ ଧରି ଏଇଭଳି ଭାବରେ ଆମେ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ବଡ଼ ସୁଖର ବିଷୟ, ଆଜି ମହାମହିମ ରାଜ୍ୟପାଳ ଆମ ନିକଟରେ ଆଜି ଆସିଥିଲେ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ସାହିତ୍ୟ ଚର୍ଚ୍ଚାରେ ଦୁଇ ଗୋଟି ସକୁ ଆମେ ତ୍ୟାଗ କରୁଛୁ, ସମୟ ଏବଂ ସମ୍ପତ୍ତି, ଏବଂ ପାଉଛୁ ଗୋଟିଏ କଥା, କେବଳ ସମ୍ପର୍କ। ତେଣୁ ସମ୍ପର୍କକୁ ରକ୍ଷା କରିବା ପାଇଁ ଆମେ ପଇସା ଆଉ ସମୟକୁ ଆମେ ବର୍ବାଦ କଲେ ବି ଆମ ମନରେ କୁଣ୍ଠାବୋଧ ନାହିଁ। କାହିଁକି ନା ଆମେ ମାତୃଭାଷାର କାର୍ଯ୍ୟକ୍ରମ କରୁଛୁ ଏବଂ ଆଗକୁ ଆଗକୁ ଏଇ ମାତୃଭାଷାକୁ କିଭଳି ଭାବରେ ଆଗକୁ ନେବୁ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା ଅବିରତ ରଖିଛୁ। ତେଣୁ ଏ ହେଉଛି ସାହିତ୍ୟ ମଣିଷର ଶରୀରର ହୃଷ୍ଟପୁଷ୍ଟରେ ଆବଶ୍ୟକତା ହୁଏ ନାହିଁ, ଏହା ହେଉଛି ମାନସିକର ହୃଷ୍ଟପୁଷ୍ଟ। ତେଣୁ ମଣିଷ ଜଣେ ହୃଷ୍ଟପୁଷ୍ଟ, ଯଦି ମାନସିକତା ହୃଷ୍ଟପୁଷ୍ଟ ରହେ, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ଉତ୍ତମ ନାଗରିକ ଭାବରେ ଏ ସମାଜରେ ପରିଗଣିତ ହେବାର ଏଇ ଯେଉଁ ଅଭିଳାଷ ଆମ ମନ ଭିତରେ, ଆମେ ନିଶ୍ଚିତ ଭାବରେ ତାକୁ ଦୃଢ଼ୀଭୂତ କରିଛୁ ଏବଂ ଆଗକୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ ଆମେ ସ୍ଥିର କରିଛୁ।
ଧନ୍ୟବାଦ।